ଜଣେ ପ୍ରତିଷ୍ଠିତ ଅନୁଷ୍ଠାନ କରିବା ଆଳରେ ଯଦି ଜଙ୍ଗଲ ଜମି ନେଇଯିବ, ସରକାରୀ ଜମି ନେଇଯିବ, ବେଆଇନ କାମ କରିବ, ଓଡ଼ିଶାକୁ ପୃଥିବୀ ଦରବାରରେ ନିନ୍ଦିତ କରିବ, ତାକୁ କ'ଣ କ୍ଷମା ଦିଆଯାଇପାରେ? ଇଏ ବିଜେପି ଦଳର କଥା। ଯେହେତୁ ସିଏ ଜଣେ ବିଜେପି ଦଳର ସଦସ୍ୟ, ବିଜେଡିର MP ଥିଲେ, ଲୋକସଭା ସଦସ୍ୟ ଥିଲେ, ବିଜେପି ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଥିପାଇଁ ବିଜେଡି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛି। କିନ୍ତୁ ବିଜେପି ଚାହୁଁଛି, ଭାରତୀୟ ଜନତା ପାର୍ଟି, ଯେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହଉ, କିଟ୍ରେ କ'ଣ ଚାଲିଛି ତାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ। ଏବଂ ଏବେ 2-4 ଦିନ ଭିତରେ ଯାହା ସବୁ ବାହାରୁଛି, ଭାଇରାଲ ହେଉଛି, ଦେଖାଯାଉଛି ଯେ ସରକାରୀ ଜମି, ଜଙ୍ଗଲ ଜମି ସବୁ ମାଡ଼ି ବସିଛନ୍ତି। ଏମିତି ଭାବରେ ଗୋଟେ ଜଣେ ସଂସ୍ଥା କରିବ, ନାଁ କରିବ, କିନ୍ତୁ ଆଇନର ଉର୍ଦ୍ଧ୍ୱରେ ତ କେହି ନୁହନ୍ତି ନା। ସମସ୍ତେ ଆଇନର ପରିସର ଭୁକ୍ତ। ଆଇନ ଭିତରେ ଯିଏ ଯାହା କରିବ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯିବ। ଭାରତୀୟ ଜନତା ପାର୍ଟି ଆଇନରୁ ଉର୍ଦ୍ଧ୍ୱକୁ ଯାଇକରି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ବି କାଲି ସେ କଥା କହିଛନ୍ତି, ଆମର ଶୀର୍ଷ ନେତୃତ୍ୱ ବି ସେ କଥା କହିଛନ୍ତି। ବହୁତ ବେନିଫିଟ୍ ନେଇଛନ୍ତି ବିଜେଡିରୁ ବେଆଇନ ଭାବେ ଆଇନର ପରିସରଭୁକ୍ତ ହୋଇକିରି ସେ ଅଛନ୍ତି। କିଟ୍ର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେ ନେଇନାହାନ୍ତି। ଆଇନ ଭିତରେ ନେଇଥିଲେ ସେ ଜାଗା ଗୁଡ଼ାକ କେମିତି ନେଇଯାଇଥାନ୍ତେ? ସେ ଜାଗା ଗୁଡ଼ାକ ନେଇପାରିନଥାନ୍ତେ। ପୁରାପୁରି ବେଆଇନ ଭାବରେ ସବୁ ପ୍ରକାର ସରକାରଙ୍କ ପାଖରେ ପ୍ରତିବାଦ ହେଇଥିଲା, ଗ୍ରୀନ୍ ଟ୍ରିବ୍ୟୁନାଲରେ ପ୍ରତିବାଦ ହେଇଥିଲା, ସବୁ ହେବା ସତ୍ତ୍ୱେ ବିଜେଡିର ସରକାର ତାକୁ ଶୁଣି ନଥିଲେ ଏବଂ ଗୋଟେ ଲୋକକୁ ଅନ୍ଧ ଭାବରେ ସମର୍ଥନ କରିକିରି ଗୋଟେ ବେଆଇନ ଇନଷ୍ଟିଟ୍ୟୁସନ ସେଇଠି କରିଛନ୍ତି। ଆଜି କହୁଛନ୍ତି ଯେ ତାର ନାଁ ଅଛି। ଜଣେ ନାଁ କରିବା ପାଇଁ କ'ଣ ବେଆଇନ ବା କାମ କରିବ? ତାକୁ ସେଇଠି ପ୍ରଶ୍ରୟ ଦିଆଯିବ? ସେ କଥା ହେଇପାରିବନି।